ଯାଜପୁର ରୋଟାରୀ କ୍ଲବରେ ତୃତୀୟ ତାଇକୋଣ୍ଡା କଲର ବେଲ୍ଟ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ମା ବିରଜା ତାଇକୋଣ୍ଡା ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ପରୀକ୍ଷାକୁ ଓଡ଼ିଶା ରାଜ୍ୟ ତାଇକୋଣ୍ଡା ସଂଘର ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ ପରିଚାଳନା କରିଥିଲେ। ଏଥିରେ ବରିଷ୍ଠ ସାମ୍ବାଦିକ ହରିହର ସ୍ୱାଇଁ, ଧାମନଗର ତାଇକୋଣ୍ଡା ସଂଘର ସଭାପତି ମାନସ ରଞ୍ଜନ ମହାପାତ୍ର, ମା ବିରଜା ତାଇକୋଣ୍ଡା ସଭାପତି ସୁରଜଲାଲ ସାମଲ, ପ୍ରଶିକ୍ଷକ ଗଜେନ୍ଦ୍ର ମାଝୀ ଯୋଗଦେଇ ପ୍ରତିଯୋଗିତାରେ ଭଲ ଖେଳ ପ୍ରଦର୍ଶନ କରି ରାଜ୍ୟ ସ୍ତରକୁ ଉତ୍ତୀର୍ଣ୍ଣ ହେବା ସହିତ ଯାଜପୁରର ନାମ ରଖିବାକୁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ପରୀକ୍ଷାରେ ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମନମୋହନ ଭଞ୍ଜ, ସାଧାରଣ ସମ୍ପାଦକ, ଓଡ଼ିଶା ତାଇକୋଣ୍ଡା ଆସୋସିଏସନ୍ ଏବଂ ଇଣ୍ଟରନ୍ୟାସନାଲ୍ ମାଷ୍ଟର ଏବଂ ଯେଉଁ ବ୍ଲାକ୍। ମା ବିରଜା ତାଇକୋଣ୍ଡ ଏକାଡେମୀ ଯାଜପୁର ତରଫରୁ ଆଜି ତୃତୀୟ colour belt promotion test Rotary କ୍ଲବଟା ଅନୁଷ୍ଠିତ ହେଉଛି। ତ ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଟ୍ରେନିଂ ସେଣ୍ଟରରୁ 50 ଉର୍ଦ୍ଧ୍ୱ ବାଳକ ବାଳିକା ଆଜି ଅଂଶଗ୍ରହଣ କରୁଛନ୍ତି। ତା ଦେହରେ ବିଭିନ୍ନ ପ୍ରକାର belt, yellow belt, green belt, blue belt ପରୀକ୍ଷା ଦେଉଛନ୍ତି। ଏହି ପରୀକ୍ଷା ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ତାର ନେକ୍ସଟ ବେଲ୍ଟ ଟେଷ୍ଟ ସେମାନେ ପାଇବେ ଏବଂ ଏ ବେଲ୍ଟ ଟେଷ୍ଟ ଦ୍ୱାରା ତାଙ୍କର ପରଫର୍ମାନ୍ସ ଯେଉଁ ଗ୍ରେଡେସନ୍ ହୁଏ, ପରଫର୍ମାନ୍ସ ଡେଭଲପମେଣ୍ଟ ହେଲେ, କାହିଁକିନା ଆମର ନ୍ୟାସନାଲ୍ ଜାତୀୟ ଖେଳିବା ପାଇଁ ଆମ ମିନିମମ୍ 12 ବର୍ଷ ବ୍ଲାକ୍ ବେଲ୍ଟ ହେବା ଦରକାର। ତେଣୁ ଏଠି ପିଲା ବି ଜୁନିୟର ପିଲା 15-16 ବର୍ଷ ଶିଖୁଛନ୍ତି, ସେମାନେ 12 ବର୍ଷ ପୂର୍ବରୁ ହେବା ଦରକାର, ଲେଟ୍ରେ ଆସୁଛନ୍ତି। ତଥାପି ଆମେ ଏ ବେଲ୍ଟ ମାଧ୍ୟମରେ ତାଙ୍କୁ ଉପକୃତ କରାଉଛୁ। ତା ଦେହରେ ସେମାନେ ଜାତୀୟ ସ୍ତରରେ ଖେଳିକି ନିଜର କୃତିତ୍ୱ ଦେଖେଇବେ।